ଲାଇଗର ଫିଲ୍ମକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ସାଉଥ୍ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ଅଡୁଆ। ହାଇଦ୍ରାବାଦର ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ବିଜୟ। ସେଠାରେ ତାଙ୍କୁ ଜେରା କରିଛି ଇଡି। 12 ଘଣ୍ଟାର ଜେରା ମଧ୍ୟରେ ବିଜୟଙ୍କୁ ପଚରାଯାଇଛି ଲାଇଗର ଫିଲ୍ମରେ ଖର୍ଚ୍ଚ ହୋଇଥିବା ଟଙ୍କା ବାବଦରେ। ପିଏମ୍ଏଲ୍ଏ ଦ୍ୱାରା ରେଜିଷ୍ଟର କରାଯାଇଥିବା ଏକ କମ୍ପ୍ଲେଣ୍ଟରେ ଦର୍ଶାଯାଇଥିଲା, ହାୱଲା ଟଙ୍କା ଏହି ଫିଲ୍ମରେ ବିନିଯୋଗ କରାଯାଇଛି। ସୂଚନା ଅନୁସାରେ, ଇଡି ଅଫିସରୁ ବାହାରିବା ପରେ ବିଜୟଙ୍କୁ ସାମ୍ବାଦିକମାନେ ଇଡି ଅଫିସରେ ଜେରା ହେବା ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ବିଜୟ କହିଥିଲେ, ବହୁ ଲୋକପ୍ରିୟତା ସହିତ ଚ୍ୟାଲେଞ୍ଜ ବି ଆସେ ଏବଂ ଆପଣ ଏହା ବିରୋଧରେ କିଛି କରିପାରିବେ ନାହିଁ। କିନ୍ତୁ ମୁଁ ଏହାକୁ ଏକ ଅଭିଜ୍ଞତା ଭାବେ ନେଉଛି। ଯେତେବେଳେ ସେମାନେ ଡାକିଛନ୍ତି, ମୋ ଦାୟିତ୍ୱ ଭାବି ମୁଁ ସେଠାକୁ ଆସିଛି ଏବଂ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି। ବିଜୟଙ୍କୁ ଫେମା ବା ବୈଦେଶିକ ବିନିମୟ ପରିଚାଳନା ଆଇନର ଉଲ୍ଲଂଘନ ଅଭିଯୋଗରେ ଜେରା କରାଯାଇଛି। କିଛିଦିନ ପୂର୍ବରୁ ଲାଇଗର ଫିଲ୍ମର ଡାଇରେକ୍ଟର ପୁରୀ ଜଗନ୍ନାଥ ଓ ପ୍ରଡ୍ୟୁସର ଚାର୍ମି କୌରଙ୍କୁ ମଧ୍ୟ ଜେରା କରାଯାଇଥିଲା। ଲାଇଗର ଫିଲ୍ମରେ ବିଜୟ ଦେବରକୋଣ୍ଡାଙ୍କ ବିପକ୍ଷରେ ଅନନ୍ୟା ପାଣ୍ଡେ ଅଭିନୟ କରିଥିଲେ। ଫିଲ୍ମର ମୋଟ ବଜେଟ୍ 125 କୋଟି ଟଙ୍କା ରହିଥିଲା। କେବଳ ବିଜୟ ଓ ଅନନ୍ୟା ଏହି ଫିଲ୍ମ ପାଇଁ 50 କୋଟି ଟଙ୍କା ଚାର୍ଜ କରିଥିଲେ। ମାତ୍ର ଫିଲ୍ମଟି ବକ୍ସ ଅଫିସରେ ସୁପର ଫ୍ଲପ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।